ପିପିଏଲ କମ୍ପାନୀ ଫାଟକ ନିକଟରେ ଧାରଣାରେ ବସିଲେ ପିପିଏଲ ଜମିହରା ସମାଜ ମଙ୍ଗଳ କମିଟି। ଖବର ମୁତାବକ, ଆଜି ସକାଳ ପିପିଏଲ କମ୍ପାନୀ ଫାଟକ ନିକଟରେ ଶତାଧିକ ପିପିଏଲ ଜମିହରା ସମାଜ ମଙ୍ଗଳ କମିଟି ପକ୍ଷରୁ ଧାରଣା ଦିଆଯାଇଥିଲା। ପିପିଏଲ କମ୍ପାନୀର 40 ବର୍ଷ ହେଲା ଜମି ଦେଇ ଚାଷୀ ଏପର୍ଯ୍ୟନ୍ତ ତାର ଉଚିତ ପ୍ରାପ୍ୟ ପାଇପାରିଲା ନାହିଁ ଏଇ କି କମ୍ପାନୀ ସ୍ଥାୟୀ ନିଯୁକ୍ତି ପାଇପାରିଲେ ନାହିଁ। ପିପିଏଲ କମ୍ପାନୀ ଉକ୍ତ କମିଟି ସହିତ କରିଥିବା ଚୁକ୍ତିନାମା ତାହା ଆଜି ପର୍ଯ୍ୟନ୍ତ କର୍ମଚାରୀ ହୋଇପାରିଲା ନାହିଁ। 187 ଏକର ଜମି ନେଇଥିବା ପିପିଏଲ କମ୍ପାନୀ ତାହାର ବକେୟା ଟଙ୍କା ଦେଉନାହିଁ କି ଜମି ଫେରସ୍ତ କରୁନାହିଁ, ଯାହାଫଳରେ ଶତାଧିକ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜମିହରା ସମାଜ ମଙ୍ଗଳ କମିଟିର ସାଧାରଣ ସମ୍ପାଦକ।
ପିପିଏଲ୍ ଜମିହରା ସମାଜ ମଙ୍ଗଳ କମିଟିର ସାଧାରଣ ସମ୍ପାଦକ।
ଆଜି ଯେଉଁ ବସିଛନ୍ତି ଧାରଣା, କ'ଣ ପାଇଁ ବସିଛନ୍ତି?
ଆଜି ଯେଉଁ ଧାରଣା ଦିଆହେଇଛି, ଆଜିର ଆନ୍ଦୋଳନ ନୁହେଁ। ପିପିଏଲ୍ରେ ଜମି ଦେଇଥିବା 40 ବର୍ଷ ଚାଷୀ ଆଜି ରାଜରାସ୍ତାରେ ବସିଛନ୍ତି। ଆମ ସମ୍ପତ୍ତିକୁ ପିପିଏଲ୍ ନେଲାବେଳେ ଯେଉଁ ଚୁକ୍ତି ରଖିଥିଲା ଯେ ମୁଁ ଜମି ନେଉଛି ସତ, କିନ୍ତୁ ଜମି ବଦଳରେ ଆପଣଙ୍କ ପିଲା ଛୁଆକୁ ନିଯୁକ୍ତି ଦେବ। ନିଯୁକ୍ତି ତ ଦୂରର କଥା, ଏପର୍ଯ୍ୟନ୍ତ ସୁଦ୍ଧା ଆମେ ଯେଉଁ ଜମି ଦେଇଛୁ ତା'ର ବକେୟା ପଇସା ଆଜିକୁ 2010 ମସିହାରେ ପିପିଏଲ୍ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସେ ପଇସା ଆମକୁ ଦେଉନାହିଁ। ବାର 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 ଆମକୁ ଭୁଆଁ ବୁଲାଉଛି। ଅନ୍ୟପଟରେ ଆମର 187 ଏକର ସମ୍ପତ୍ତି, ଏ ଯେଉଁ 187 ଏକର ସମ୍ପତ୍ତି ପିପିଏଲ୍ ନେଇଛି, ସେ 187 ଏକର ସମ୍ପତ୍ତିରୁ ଆମେ ଟଙ୍କାଟେ ପାଇନୁ। ଆମ ଜମି ଦେଉନି କିମ୍ବା ଆମକୁ ପଇସା ବି ଦେଉନି। ଆମ ଜମିକି ଆମେ ଅଧିକାର କରିବା ପାଇଁ ଚାହୁଁଛୁ ଏବଂ କ୍ଷତିପୂରଣ ସହ ଯେହେତୁ ଯେଉଁ 40 ବର୍ଷ ହେଲା 187 ଏକର ସମ୍ପତ୍ତିକି ଆମର ଦଖଲ କରି ରଖିଛି, ତା'ର ମୂଲ୍ୟାଙ୍କନ ସହିତ ଆମର ସମ୍ପତ୍ତିକୁ ଫେରାଇବ। ଅନ୍ୟପଟରେ କୈବର୍ତ୍ତ ଭାଇମାନଙ୍କର 50 ଏକର ସମ୍ପତ୍ତି, ସେ ସମ୍ପତ୍ତି ମଧ୍ୟ ପିପିଏଲ୍ ଛାଡ଼ୁନି। ପିପିଏଲ୍ ଏଠି ଆମକୁ ବାର ବାର ଆଲୋଚନାକୁ ଡାକିଲେ ମଧ୍ୟ ଓଡ଼ିଶା ବାହାର ଲୋକ ଏଠି ଚାକିରି କରୁଛନ୍ତି, ଜମି ହରାଇଥିବା ଲୋକ ଚାକିରି ପାଉନି। ଆମ ଅଞ୍ଚଳର ଲୋକ ଯିଏ ଜମି ହରାଇଛି, ସେ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରୁ ଯାଉଛି। ଆମେ ଯେଉଁ ରାଜରାସ୍ତାରେ ବସିଛୁ, ଆଜି କେବଳ ନୁହେଁ, ବାର ବାର ମ୍ୟାନେଜମେଣ୍ଟ ସହିତ ଆଲୋଚନା ହେଇଛି। ଆଲୋଚନା କଲାବେଳେ ମ୍ୟାନେଜମେଣ୍ଟ ହଁ ବାୟୋଡାଟା ଦିଅନ୍ତୁ, ରଖିବୁ, ଠିକ୍ ଅଛି, ଆପଣ ପରେ ଆସନ୍ତୁ, ଏ କୋଭିଡ଼ ହେଲା, ଏମିତି ଆଳ ଦେଖେଇ ବାର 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 ଆମକୁ ମୁହାଁ ବୁଲାଉଛି। ଏବେ 155 ଜଣ ଲୋକଙ୍କୁ ବ୍ୟାଗିଂରେ ରଖିଛି। ସେଥିରୁ ଜମି ହରା ଲୋକ କେତେ ଆପଣମାନେ ଜାଣିଥିବେ। ବିଲକୁଲ ଜମିହରା ଲୋକ ସେଥିରେ ନାହାନ୍ତି। ଓଡ଼ିଶା ବାହାର ଲୋକ ଏବଂ ଜିଲ୍ଲା ବାହାର ଲୋକ ଆସି ନିଯୁକ୍ତି ପାଇଛନ୍ତି, ଯେଉଁଥିପାଇଁ ଚାଷୀମାନେ ଆଜି ଅସନ୍ତୋଷ ହେଇଛି। ଆମ ଲୋକଙ୍କୁ ନିଯୁକ୍ତି, ଅନ୍ୟପଟରେ ବକେଇଥିବା ସମସ୍ତ ପଇସା ଯେଉଁ 8 କୋଟି ଟଙ୍କାର ସୁଧ ମୂଳ ମିଶି 12 କୋଟି ଟଙ୍କା ହେଉଛି, ତା'ର ସମସ୍ତ ପଇସା ପଇଠ କରିବ, ଆମର 187 ଏକର ସମ୍ପତ୍ତିକୁ ଫେରାଇବ ଏବଂ ନିଯୁକ୍ତି ସମ୍ପର୍କରେ ଆଲୋଚନା କଲାବେଳେ ଆଜି ପିପିଏଲ୍ରେ ଶହ ଶହ ପିଲା ରହୁଥିଲା ବେଳେ ଆମ ପିଲାକୁ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିଛି, ରହିବ। ଏ ଆନ୍ଦୋଳନ ଏତିକିରେ ରହିବନି। ଆଜି ଆପଣ ଝଲକ ଦେଖୁଛନ୍ତି, ଆପଣ ଆଜିଠୁ ଦେଖିବେ ଶହ ଶହ ଲୋକମାନେ, ମହିଳା, ପୁରୁଷ, ଛାତ୍ର, ଯୁବକ ସମସ୍ତେ ରାଜରାସ୍ତା ଓହ୍ଲାଇବେ। ଯେ ପର୍ଯ୍ୟନ୍ତ ପିପିଏଲ୍ ତା'ର ଯେଉଁ ଟାଳ ତୁଳ ନୀତି ଅବଲମ୍ବନ କରି ସାଧାରଣ ଚାଷୀ ସହିତ ଖେଳ କରୁଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି, ରହିବ।
ମୋ ନାଁ ଶ୍ରୀଧର ବେହେରା। ମୁଁ ଏ ସମାଜ ମଙ୍ଗଳ କମିଟିର କାର୍ଯ୍ୟକାରୀ ସଭାପତି।
କ'ଣ କହିବେ?
କଥାଟା ହେଉଛି, 1982 ମସିହାରେ ଆମମାନଙ୍କର ଜମି ପିପିଏଲ୍ରେ ଗଲା। ଆମର ତିନୋଟି ମୌଜାର ଜମି ଯାଇଛି, ଉଜୟଚାନ୍ଦପୁର, ଚାଉଳିଆ ପାଣନ୍ଦା, ସନପୁର। ଇଏ 1509 ଏକର ଜମି ଯାଇଛି। 1509 ଏକରରୁ 187 ଏକର ଜମି ଆଜି ପର୍ଯ୍ୟନ୍ତ ଟଙ୍କା ଲୋକଙ୍କର, ଚାଷୀଙ୍କର ଟଙ୍କା ମୋଟେ ପେମେଣ୍ଟ ହେଇନି ଏବଂ ଅନେକ ଚାଷୀଙ୍କର ଜମିକି ମଧ୍ୟ ଚଞ୍ଚକତା କରିକି ତା ବାଉଣ୍ଡ୍ରି ଭିତରେ ରଖାହେଇଛି। ତାକୁ ମଧ୍ୟ ପିପିଏଲ୍ ଶୁଣୁନି। ଖାଲି ମିଛ ସତ ମିଛ କହିକିରି ଆଜି ପର୍ଯ୍ୟନ୍ତ ଚାଲିଗଲା। ଆମର 50 ଏକର ନଦୀ ସତ ଅଛି। ଏବେ 21/5/2022ରେ 11,11,993 ଟଙ୍କା ଡିପୋଜିଟ୍ ହେଇଛି। ଆମ ନଦୀ ସତ ତା ଭିତରେ ଅଛି, ତାକୁ ମଧ୍ୟ ଛାଡ଼ୁନି। ଆମ ପିଲାଙ୍କୁ ନିଯୁକ୍ତି ନାହିଁ। ବଙ୍ଗାଳୀ ପିଲା, ବାହାର ପିଲାଙ୍କୁ ଆଣିକି ଅଣଓଡ଼ିଆ ପିଲାଙ୍କୁ ନିଯୁକ୍ତି ଦିଆଯାଉଛି। ତାପରେ ଆମର ଏ ଅଞ୍ଚଳର ପିଲା, ଚାଷୀ ପିଲା, ମାନେ ଜମିହରା ପିଲା ଏବଂ ସ୍ଥାନୀୟ ପିଲା ଡିପ୍ଲୋମା କରିଛନ୍ତି, ITI କରିଛନ୍ତି, ଡିଗ୍ରୀ କରିଛନ୍ତି, କିଏ BSc କରିଛି। ଏ ପିଲାଙ୍କୁ ମଧ୍ୟ ଡାକିବାର ନାହିଁ କି ନିଯୁକ୍ତି ଦେବାର ନାହିଁ। ସମସ୍ତ ପିଲା ରହୁଛନ୍ତି ବାହାର ପିଲା। ତେଣୁ ଆମର ଷ୍ଟ୍ରାଇକ୍ ହେଉଛି 187 ଏକର ଜମିକି ଆମକୁ ଫେରାଇ ଦିଆଯାଉ। ଯେଉଁ 6 କୋଟି 45 ଲକ୍ଷ ଟଙ୍କା ତାଙ୍କ ପାଖରେ ଅଛି, ସେ ଟଙ୍କାର 10 ବର୍ଷର ସୁଧ ହେଲାଣି 12 କୋଟି 90 ଲକ୍ଷ ଟଙ୍କା। ସେ ଟଙ୍କା ମାନେ ଗୋଟିଏ ବଟନ୍ ଟିପିକିରି।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।